ପାଇକ ବିଦ୍ରୋହର ସ୍ମାରକୀ ପାଇଁ ଜମି ଯୋଗାଇ ଦିଅନ୍ତୁ ରାଜ୍ୟ ସରକାର। ଓଡ଼ିଶା ଗସ୍ତରେ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଗତକାଲି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ପାଇକ ବିଦ୍ରୋହକୁ କେନ୍ଦ୍ର ସରକାର ଦେଶର ଅନ୍ୟତମ ସ୍ୱାଧୀନତା ସଂଗ୍ରାମ ଭାବରେ କେନ୍ଦ୍ର ସରକାର ମାନ୍ୟତା ଦେଇଛନ୍ତି।
ପ୍ରଳୟଙ୍କର ଯାତ୍ରା
ବରୁଣେଇରେ ଏକ ସ୍ମାରକୀ ପ୍ରତିଷ୍ଠା ପାଇଁ ଘୋଷଣା ବି ହୋଇଛି।
ଆସିଲା।
ଯଦି ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଜମି ଦେବେ, ତାହେଲେ ଏହି କାର୍ଯ୍ୟ ହୋଇପାରିବ।
ଯୋଉ 14ଟି ଜିଲ୍ଲା
କିଛିଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡୀଙ୍କ ସହ ଏ ସମ୍ପର୍କରେ ଖୋଦ୍ ସେ କଥା ହୋଇଥିଲେ ମଧ୍ୟ କହିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ।
ସେନାପତିତ୍ୱ ନେଇଥିଲେ। ରାଜା ସାମନ୍ତ ବାହିନୀ ଶହେ ମଢ଼ ପ୍ରାନ୍ତରେ ଗୌଡ଼ ଭୁବନ ହେଲା ପଦାର୍ଥ।
ପାଇକ ବିଦ୍ରୋହର ସ୍ମାରକୀ ପାଇଁ ଜମି ଯୋଗାଇ ଦିଅନ୍ତୁ ରାଜ୍ୟ ସରକାର। ଓଡ଼ିଶା ଗସ୍ତରେ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଗତକାଲି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ପାଇକ ବିଦ୍ରୋହକୁ କେନ୍ଦ୍ର ସରକାର ଦେଶର ଅନ୍ୟତମ ସ୍ୱାଧୀନତା ସଂଗ୍ରାମ ଭାବରେ କେନ୍ଦ୍ର ସରକାର ମାନ୍ୟତା ଦେଇଛନ୍ତି।
ପ୍ରଳୟଙ୍କର ଯାତ୍ରା
ବରୁଣେଇରେ ଏକ ସ୍ମାରକୀ ପ୍ରତିଷ୍ଠା ପାଇଁ ଘୋଷଣା ବି ହୋଇଛି।
ଆସିଲା।
ଯଦି ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଜମି ଦେବେ, ତାହେଲେ ଏହି କାର୍ଯ୍ୟ ହୋଇପାରିବ।
ଯୋଉ 14ଟି ଜିଲ୍ଲା
କିଛିଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଶନ ରେଡ୍ଡୀଙ୍କ ସହ ଏ ସମ୍ପର୍କରେ ଖୋଦ୍ ସେ କଥା ହୋଇଥିଲେ ମଧ୍ୟ କହିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ।
ସେନାପତିତ୍ୱ ନେଇଥିଲେ। ରାଜା ସାମନ୍ତ ବାହିନୀ 199 ମଢ଼ ପ୍ରାନ୍ତରେ ଗୌଡ଼ ଭୁବନ ହେଲା ପଦାର୍ଥ।